ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଭିଡ଼ିଓର ଶେଷରେ ଆପଣ ଗୋଟେ ଏମିତି ଗୁପ୍ତ କଥା ଜାଣିବେ, ଯାହାକୁ ଜାଣିବା ପରେ ବୋଧେ ଆପଣଙ୍କର ଜୀବନ ବଦଳିପାରେ। ଜଣେ ସେଠ୍ ବସ୍ରୁ ଓହ୍ଲାଇଲେ। ତାଙ୍କ ପାଖରେ କିଛି ଜିନିଷପତ୍ର ଥିଲା। ସେଥିପାଇଁ ସେ ବସଷ୍ଟାଣ୍ଡର ଆଖପାଖରେ ଚାହିଁ ଦେଖିଲେ, କାଳେ କୋଉଠି ରିକ୍ସା କି ଅଟୋ ମିଳିଯିବ। ଦୂରରେ ଗୋଟେ ରିକ୍ସାବାଲା ଥିଲା। ସେଠ୍ ତାକୁ ପାଟି କରି ଡାକି କହିଲେ, ଅମକ ଜାଗା ଯିବା ପାଇଁ ତୁ କେତେ ଟଙ୍କା ନବୁ? ସେଇ ରିକ୍ସାବାଲା କହିଲା, ବାବୁ, ଆପଣଙ୍କର ଯେତେ ଇଚ୍ଛା ହବ ମତେ ସେତେ ଟଙ୍କା ଦେଇଦେବେ, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। ଆପଣ ଯେବେ ମୋ ସହିତ ଯିବେ ତ ରାସ୍ତାରେ ଗଲାବେଳେ ଆପଣ ମୋ କଥା ଶୁଣିବେ ଅବା ଆପଣ ମତେ କିଛି ଶୁଣେଇବେ। ସେଠ୍ ଏହି କଥାକୁ ଶୁଣି ରାଗିଯାଇ ତାକୁ ସେଠୁ ଘଉଡ଼ାଇ ଦେଲା ଏବଂ ଅନ୍ୟ କାହାକୁ ଖୋଜିବାକୁ ଲାଗିଲା। ହେଲେ ଆଜି ସେଠର ଭାଗ୍ୟରେ ସେହି ରିକ୍ସାରେ ହିଁ ଯିବାର ବୋଧେ ଥିଲା। ବସଷ୍ଟାଣ୍ଡରେ ସେହି ରିକ୍ସାବାଲାକୁ ଛାଡ଼ିଦେଲେ ଅନ୍ୟ କେହି ବି ନଥିଲେ। ମଜବୁରୀରେ ସେଠ୍ ସେହି ରିକ୍ସାବାଲାକୁ ପୁଣି ଡାକିଲା। ରିକ୍ସାବାଲା ଦୌଡ଼ିକି ଆସି କହିଲା, ବାବୁ, ଆପଣଙ୍କୁ ମୋର ସର୍ତ୍ତ ମଞ୍ଜୁର ଅଛି ତ? ସେଠ୍ ନିଜର ସ୍ୱାର୍ଥ ପାଇଁ ହଁ କହିଦେଲା। ସେଠର ଘର ସେଠାରୁ 1 କିଲୋମିଟର ଦୂରରେ ଅଛି। ରିକ୍ସାବାଲା ସାମାନ ଉଠାଇ ଆଗକୁ ବଢି ଚାଲିଲା ଆଉ କହିଲା, ବାବୁ, ଆପଣ ମତେ କିଛି ଶୁଣେଇବେ ନା ମୁଁ ଆପଣଙ୍କୁ କିଛି ଶୁଣେଇବି? ସେଠ୍ କହିଲେ, ତୁ ହିଁ କିଛି କହ। ରିକ୍ସାବାଲା ଖୁସି ହେଇ କହିଲା, ବାବୁ, ମୁଁ ଯାହା କହିବି ତାକୁ ଧ୍ୟାନରେ ଶୁଣିବେ। ଏହା କହି ରିକ୍ସାବାଲା ରାସ୍ତା ସାରା ତା କଥା କହି ଚାଲିଲା ଆଉ ଶେଷରେ ସେମାନେ ଘର ପର୍ଯ୍ୟନ୍ତ ପହଞ୍ଚିଗଲେ। ରିକ୍ସାବାଲା ଘର ଦାଣ୍ଡରେ ସାମାନ ରଖିଲା ଆଉ ସେଠ୍ ଯେତେ ଟଙ୍କା ଦେଲା ତାକୁ ରଖିନେଲା ଏବଂ ସେଠକୁ ସେ ପଚାରିଲା, ବାବୁ, ଆପଣ ମୋ କଥାକୁ ଧ୍ୟାନରେ ଶୁଣିଲେ ତ? ସେଠ୍ କହିଲେ, ମୁଁ ତୋ କଥା ଜମା ଶୁଣିନି, ମତେ ତ କେବଳ ତୋ ଦ୍ୱାରା ମୋ କାମ କରେଇବାର ଥିଲା। ରିକ୍ସାବାଲା କହିଲା, ବାବୁ, ଆପଣ ଜୀବନର ବହୁତ ବଡ଼ ଭୁଲ କରିଦେଲେ। କାଲି ସନ୍ଧ୍ୟା 7ଟା ବେଳେ ଆପଣଙ୍କର ମୃତ୍ୟୁ ହେଇଯିବ। ସେଠ୍ ବହୁତ ରାଗିଗଲେ ଆଉ ରାଗରେ କହିଲେ, ତୋର ବକବାସ ବହୁତ ଶୁଣିଗଲି, ତୁ ଏଠୁ ଯିବୁ ନା ତତେ ବାଡ଼େଇବି? ରିକ୍ସାବାଲା କହିଲା, ମତେ ମାର ଅବା ଛାଡ଼ି ଦିଅ, କିନ୍ତୁ କାଲି ସନ୍ଧ୍ୟା 7ଟାରେ ଆପଣଙ୍କର ମୃତ୍ୟୁ ନିଶ୍ଚୟ ହବ। ସେଥିପାଇଁ ଏବେ ବି ମୋ କଥାକୁ ଧ୍ୟାନରେ ଶୁଣିନିଅ। ଏବେ ସେଠ୍ ଟିକିଏ ଗମ୍ଭୀର ହେଇଗଲେ ଆଉ କହିଲେ, ସମସ୍ତଙ୍କୁ ଦିନେ ନା ଦିନେ ତ ମରିବାର ଅଛି, ଆଉ ଯଦି ମୋର ମୃତ୍ୟୁ କାଲି ସନ୍ଧ୍ୟାରେ ହବ ତାହେଲେ ହବ, ସେଥିରେ ମୁଁ କଣ କରିପାରିବି? ରିକ୍ସାବାଲା କୁହେ, ସେଥିପାଇଁ ତ କହୁଛି, ମୋ କଥାକୁ ଏବେ ଧ୍ୟାନରେ ଶୁଣ। ସେଠ୍ କହିଲା, କଣ କହିବୁ କହ, ମୁଁ ଏବେ ତୋ କଥାକୁ ଧ୍ୟାନରେ ଶୁଣିବି। ରିକ୍ସାବାଲା କହିଲା, ମରିବା ପରେ ଯେବେ ଆପଣ ଉପରକୁ ଯିବେ ତ ସେଠି ଆପଣଙ୍କୁ ପଚରାଯିବ, ହେ ମନୁଷ୍ୟ, ତୁ ପାପର ଫଳ ଆଗେ ଭୋଗିବୁ ନା ପୁଣ୍ୟର ଫଳ? କାହିଁକି ନା ପ୍ରତି ମନୁଷ୍ୟ ପାପ ପୁଣ୍ୟ ଦୁଇଟି ଯାକ କରେ। ତ ଆପଣ କହିଦେବେ, ପାପର ଫଳ ଭୋଗିବାକୁ ମୁଁ ପ୍ରସ୍ତୁତ ଅଛି, କିନ୍ତୁ ପୁଣ୍ୟର ଫଳ ମୁଁ ମୋ ନିଜ ଆଖିରେ ଦେଖିବାକୁ ଚାହୁଁଛି। ଏହା କହି ରିକ୍ସାବାଲା ସେଠାରୁ ଚାଲିଗଲା ଆଉ ପରଦିନ ସନ୍ଧ୍ୟା 7ଟାରେ ସେଇ ସେଠର ମୃତ୍ୟୁ ହେଇଗଲା। ସେଠ୍ ଉପରକୁ ଯେତେବେଳେ ଗଲେ ତ ଯମରାଜ ତାଙ୍କୁ ସେହି ପ୍ରଶ୍ନ ହିଁ ପଚାରିଲେ ଯେ ପାପର ଫଳ ଆଗେ ଭୋଗିବ ନା ପୁଣ୍ୟର ଫଳ? ସେଠ୍ କହିଲା, ପାପର ଫଳ ଭୋଗିବା ପାଇଁ ମୁଁ ପ୍ରସ୍ତୁତ ଅଛି, କିନ୍ତୁ ମୋ ଜୀବନ କାଳରେ ମୁଁ ଯେତେ ସବୁ ପୁଣ୍ୟ କରିଛି ସେ ସବୁର ଫଳ ମୁଁ ମୋ ନିଜ ଆଖିରେ ଦେଖିବାକୁ ଚାହୁଁଛି। ଯମରାଜ କହିଲେ, ଏଠି ସେମିତି କିଛି ବ୍ୟବସ୍ଥା ନାହିଁ, ଏଠି ତ ଦୁଇଟି ଯାକର ଫଳ ଭୋଗିବାକୁ ପଡେ। ସେଠ୍ କହିଲା, ତ ମତେ ପଚାରିଲେ କାହିଁକି? ଆଉ ଯଦି ପଚାରିଲେ ତାହେଲେ ଆକୁ ପୂରଣ କରନ୍ତୁ। ପୃଥିବୀରେ ଅନ୍ୟାୟ ହବାର ତ ମୁଁ ଦେଖିଛି, ଏବେ ଏଠି ବି ସେମିତି? ଯମରାଜ କହିଲେ, କଥା ତ ଇଏ ଠିକ କହୁଛି, ଆକୁ ଏହି ପ୍ରଶ୍ନ ପଚାରି ଆମେ ଦ୍ୱନ୍ଦ୍ୱରେ ପଡିଗଲେ। ମୋ ପାଖରେ ସେମିତି କିଛି ବି ଶକ୍ତି ନାହିଁ ଯାହାଦ୍ୱାରା ମୁଁ ଏହି ମନୁଷ୍ୟର ଇଚ୍ଛାକୁ ପୂରଣ କରିଦେବି। ଯମରାଜ ନିରାଶ ହୋଇ ସେଇ ସେଠକୁ ଧରି ବ୍ରହ୍ମଦେବଙ୍କ ପାଖକୁ ଗଲେ ଏବଂ ପୁରା ସମସ୍ୟା ଜଣାଇଲେ। ବ୍ରହ୍ମଦେବ ନିଜର ପୁସ୍ତକ କାଢି ସମସ୍ତ ପୃଷ୍ଠାକୁ ଓଲଟାଇ ଦେଖିଲେ। ତଥାପି ତାଙ୍କୁ ସେମିତି କିଛି ନିୟମ ଅବା ଧାରା ମିଳିଲା ନାହିଁ ଯାହାଦ୍ୱାରା ସେଇ ମନୁଷ୍ୟର ଇଚ୍ଛା ପୂରଣ ହେଇପାରିବ। ବ୍ରହ୍ମଦେବ ମଧ୍ୟ ନିରାଶ ହୋଇ ଯମରାଜ ଏବଂ ସେଠକୁ ସାଥିରେ ନେଇ ଭଗବାନଙ୍କ ପାଖକୁ ଗଲେ ଏବଂ ସବୁ ସମସ୍ୟା ବିଷୟରେ କହିଲେ। ଭଗବାନ ବ୍ରହ୍ମଦେବ ଏବଂ ଯମରାଜଙ୍କୁ କହିଲେ, ଆପଣମାନେ ନିଜ ନିଜର ସ୍ଥାନକୁ ଯାଆନ୍ତୁ। ଦୁଇ ଜଣ ଚାଲିଗଲେ। ଭଗବାନ ସେଠକୁ କହିଲେ, ଏବେ କହ, ତୁ କଣ କହିବାକୁ ଚାହୁଁଛୁ? ସେଠ୍ କହିଲା, ହେ ପ୍ରଭୁ, ମୁଁ ତ ପ୍ରଥମରୁ ଗୋଟେ କଥା ହିଁ କହୁଛି ଯେ ପାପର ଫଳ ଭୋଗିବା ପାଇଁ ମୁଁ ପ୍ରସ୍ତୁତ ଅଛି, କିନ୍ତୁ ପୁଣ୍ୟର ଫଳ ମୁଁ ନିଜ ଆଖିରେ ଦେଖିବାକୁ ଚାହୁଁଛି। ଭଗବାନ କହିଲେ, ଧନ୍ୟ ସେଇ ସଦ୍ଗୁରୁଙ୍କୁ ଯିଏ ତୋର ଅନ୍ତିମ ସମୟରେ ବି ତୋର କଲ୍ୟାଣ କରିଦେଇଗଲେ। ଆରେ ମୂର୍ଖ, ତାଙ୍କର କହିବାର କଥା କାରଣରୁ ତୁ ଆଜି ମୋ ସାମ୍ନାରେ ଛିଡା ଅଛୁ। ନିଜ ଆଖିରେ ଏହାଠୁ ବଡ ପୁଣ୍ୟର ଫଳ ତୁ ଆଉ କଣ ଦେଖିବାକୁ ଚାହୁଁଛୁ? ମୋର ଦର୍ଶନ ମାତ୍ରକେ ତୋର ସବୁ ପାପର ପ୍ରାୟଶ୍ଚିତ ହେଇଗଲା। ଏଥିପାଇଁ ଆମମାନଙ୍କୁ ଛୋଟବେଳୁ ଶିଖାଯାଉଛି ଯେ ଗୁରୁଜନଙ୍କ କଥାକୁ ବଡ଼ ଧ୍ୟାନରେ ଶୁଣିବା ଦରକାର। ଜଣା ନାହିଁ କୋଉ ଗୋଟେ କଥା କେବେ ଆମ ଜୀବନକୁ ବଦଳେଇ ଦେବ। ଯଦି କୋଉ ଗୁରୁଜନଙ୍କ କଥା ଅବା ଅନ୍ୟ କାହାର ଉପଦେଶ ଯୋଗୁଁ ଆପଣଙ୍କର ଜୀବନରେ କିଛି ଭଲ ଘଟଣା ଘଟିଛି, ତାହେଲେ ଇମାନଦାରୀର ସହ ତଳେ କମେଣ୍ଟରେ ନିଶ୍ଚୟ ଲେଖିବେ। ତ ଏମିତି ହିଁ ଆଗକୁ ଆହୁରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ଆପଣଙ୍କର ଚ୍ୟାନେଲ କିଛି ନୂଆ କଥାକୁ ସବସ୍କ୍ରାଇବ କରି ଘଣ୍ଟି ବି ଦବାଇ ଦିଅ। ତ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହବା ନେକ୍ସଟ ଏପିସୋଡରେ। ସେତେ ପର୍ଯ୍ୟନ୍ତ ଓକେ, ବାଏ।